ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ରହିଛନ୍ତି ଏବଂ ସନ୍ତୋଷଙ୍କ ସହିତ ଅଧିକ ଆଲୋଚନା କରିବା। ସନ୍ତୋଷ, ଯଦି ଆମେ ଦେଖିବା ତାହେଲେ କେନ୍ଦ୍ରାପଡ଼ାରେ ମଧ୍ୟ ବାତ୍ୟା ୟାସର ପ୍ରଭାବ ପଡ଼ିବ। ବର୍ତ୍ତମାନ ସମୟରେ ଆପଣ କେମିତି ପ୍ରସ୍ତୁତି ଦେଖୁଛନ୍ତି କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ କହିବା ବିଜୟଲକ୍ଷ୍ମୀ, ଯେତେବେଳେ ବାତ୍ୟା ୟସ୍ ଆସୁଛି, ଆଜି ତାର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପ୍ରଥମ ଯେଉଁ ମହାକାଳପଡ଼ା ଅଞ୍ଚଳ ରହିଛି ବର୍ଷା ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ଆରମ୍ଭ ହୋଇଛି, ବର୍ଷା ହେଉଛି ପୁଣି ଛାଡ଼ୁଛି। ତେଣୁ ଏକ ପ୍ରକାର କହିବା, ଯେତେବେଳେ ବର୍ଷା ବାତ୍ୟା ଆସେ ତାର ପୂର୍ବ ଯେଉଁ ସୂଚନା ରହିଥିଲା ଯେ ବର୍ଷା ହେବ, ଲଗାତାର ଭାବେ ବର୍ଷା ହେବ, ତେବେ ଆଜିଠାରୁ ସେ ବର୍ଷା ଆରମ୍ଭ ହୋଇଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ରାଜ୍ୟରେ 5 ଜଣ ବରିଷ୍ଠ IAS ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯେହେତୁ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଆଉ କିଛି ସମୟ ପୂର୍ବ ପରେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ ଏବଂ ସ୍ଥିତିର ମଧ୍ୟ ସମୀକ୍ଷା କରିବେ। ତେବେ ଯାହା ବି ରହିଛି ସ୍ଥିତି ନା କାହିଁକି, ଯେହେତୁ ମହାକାଳପଡ଼ାର ମଧ୍ୟ ବିଧାୟକ ଅଛନ୍ତି ଯେ ବିଭିନ୍ନ ଅଞ୍ଚଳ ବୁଲିକି ବର୍ତ୍ତମାନ ସ୍ଥିତିର ତଦାରଖ କରୁଛନ୍ତି। ଆମେ କେନ୍ଦ୍ର ମହାକାଳପଡ଼ା ବ୍ଲକରେ ଅଛୁ, ଯେଉଁ ବ୍ଲକରେ ପ୍ରଭାବ ପଡ଼ିବ ବୋଲି ଯାହା ଆଶଙ୍କା ରହୁଛି, ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା। ସାର୍, ଯେଉଁ ବର୍ତ୍ତମାନ ବାତ୍ୟା ୟସ୍ ଆସୁଛି, କିଭଳି ଭାବେ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ମହାବାତ୍ୟା ସମୟରେ ଏ ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ଯେତେ ବାତ୍ୟା ଆସିଛି ସେ ବାତ୍ୟାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନେ ଠିକଣା ଭାବରେ ମୁକାବିଲା କରିଛନ୍ତି ଏବଂ ସେଇଭଳି ଭାବରେ ମଧ୍ୟ ଏଇ ଯେଉଁ ୟସ୍ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ମହାକାଳପଡ଼ା ବ୍ଲକ ପ୍ରଶାସନ ପୁରା ଜାଗତିଆର ଅଛି। ଆମ ସହିତ ବିଡ଼ିଓ ଅଛନ୍ତି। ଆମେ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ
ବଡ଼ କଥା ହେଉଛି, ଯେତେବେଳେ ଶୁଣାଯାଉଛି ଯେ ଯେଉଁ ସମୁଦ୍ର ଉପକୂଳିଆ ଅଞ୍ଚଳ ରହିଛି, ବେସିକାଲି ମହାକାଳପଡ଼ା ଏବଂ ରାଜନଗର ଅଞ୍ଚଳ, ଏ ଯେଉଁ ଅଞ୍ଚଳ ଗୁଡ଼ା ସମୁଦ୍ର ଉପକୂଳିଆ ଅଞ୍ଚଳ, ଲୋକମାନଙ୍କୁ କିଛି ସ୍ଥାନାନ୍ତର କରାଯିବାର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଲାଣି?
ଆପଣ ଦେଖନ୍ତୁ, ଆମର ମହାକାଳପଡ଼ା ଏବଂ ରାଜନଗରର ଅନେକ ପଞ୍ଚାୟତ, ପ୍ରାୟ 15ଟି ପଞ୍ଚାୟତରୁ ଅଧିକ ପଞ୍ଚାୟତ ସମୁଦ୍ର କୂଳରେ ରହିଛି। ବତିଘର ଠାରୁ ଆରମ୍ଭ କରି ନାଞ୍ଜୁଡ଼ା, ଗୋଗୁଆ ପର୍ଯ୍ୟନ୍ତ ଏବଂ ସୁନୀତି, ଜମ୍ବୁ, ରାମନଗର, ଖରିନାସୀ, ବରକନ୍ଦା, ଯେଉଁଗୁଡ଼ିକ ମଧ୍ୟ ମହାବାତ୍ୟା ସମୟରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, ସେଇ ଅଞ୍ଚଳରେ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 50ଟି ଖଣ୍ଡେ ସାଇକ୍ଲୋନ୍ ସେଲ୍ଟର ବର୍ତ୍ତମାନ ରେଡ଼ି ରହିଛି ଏବଂ ସେମାନଙ୍କୁ ଯେଉଁମାନେ ଖାଲୁଆ ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କର ପକ୍କା ଘର ନାହିଁ, ତାଙ୍କୁ ପ୍ରକ୍ରିୟା ଆରମ୍ଭ ହୋଇଛି ତାଙ୍କୁ ସିଫ୍ଟ କରିବାର।
ଏବଂ ନିଶ୍ଚିତ ଭାବରେ କହିବା, କିଛି ଲୋକଙ୍କର ଆଶଙ୍କା ରହୁଛି ଯେଉଁ କୋଭିଡ ରହିଛି ସେ ସମୟରେ ଯେଉଁ କୋଭିଡ ଆକ୍ରାନ୍ତ ରହିବେ, ତା ସାଙ୍ଗରେ ଯେଉଁ ସାଧାରଣ ଲୋକମାନେ ରହିବେ, ସାଇକ୍ଲୋନ୍ ସେଲ୍ଟରରେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ଭିନ୍ନ ଭିନ୍ନ ରଖାଯିବ ନା ଏକତ୍ରୀକରଣ ଗୋଟେ ଜାଗା ରଖାଯିବ, କ'ଣ ବ୍ୟବସ୍ଥା ହୋଇଛି?
ଶୁଣନ୍ତୁ, ଆମେ ଦୁଇଟା ଆମ ପାଇଁ ଚ୍ୟାଲେଞ୍ଜ ହେଇଯାଇଛି ବର୍ତ୍ତମାନ ଏଥରକ, ଯେହେତୁ କୋଭିଡ ଚାଲିଛି ଏବଂ ଇଏ ସେଇଥିପାଇଁ ଆମେ କିଛି ସ୍କୁଲ ନେଇଛୁ, ଯେଉଁ ସ୍କୁଲ ଗୁଡ଼ାକରେ ମଧ୍ୟ ଆମେ ତାଙ୍କୁ ବାଣ୍ଟିକିରି ଲୋକଙ୍କୁ ଡିଷ୍ଟାନ୍ସରେ ରଖିହେବ ଏବଂ ତାଙ୍କୁ ସାନିଟାଇଜର ଏବଂ ମାସ୍କ ଦେବା ପାଇଁ ମଧ୍ୟ ଡ୍ରାଇ ଫ୍ରୁଟ୍ ସହିତ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ପହଞ୍ଚିଗଲାଣି ଅଲରେଡ଼ି। ଜନପ୍ରତିନିଧିମାନେ ଇୟର ମାର୍କ ହେଇକରି ଯେଉଁ ଅଫିସରମାନଙ୍କୁ ଦିଆହେଇଛି, ସେମାନେ ମଧ୍ୟ ବାଣ୍ଟିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆମର ହେମନ୍ତ ଶର୍ମା ଯିଏ ଦାୟିତ୍ୱରେ ଅଛନ୍ତି, ବରିଷ୍ଠ ଅଧିକାରୀ, ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ, ଏ ଅଞ୍ଚଳର ଭଲମନ୍ଦ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ, ସେ ମଧ୍ୟ ଏ ଅଞ୍ଚଳ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବିଭିନ୍ନ ପଞ୍ଚାୟତ ବୁଲିକିରି ଏ ସମସ୍ୟା କିଭଳି ଭାବରେ ଆମେ ମୁକାବିଲା କରିପାରିବା ସେଥିପାଇଁ ପଦକ୍ଷେପ ନେଉଛୁ।
ଧନ୍ୟବାଦ ସାର୍। ଯେହେତୁ କହିବା, ଯେହେତୁ ମହାକାଳପଡ଼ାର ବିଡ଼ିଓ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସାର୍, ଯେତେବେଳେ SRC ଆସି ସମୀକ୍ଷା କରିଛନ୍ତି, ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ସେନ୍ସିଟିଭ୍ ବ୍ଲକ କଥା କୁହାଯାଉଛି ମହାକାଳପଡ଼ା ଏବଂ ରାଜନଗର, ଆପଣ ହେଉଛନ୍ତି ମହାକାଳପଡ଼ା ବ୍ଲକର ବିଡ଼ିଓ, ବର୍ତ୍ତମାନ କ'ଣ କିଭଳି ଭାବରେ ଆପଣ ପ୍ରସ୍ତୁତ ହୋଇଛନ୍ତି?
ଯେମିତି ଅନରେବୁଲ୍ MLA Mahakalpada କହିଲେ, ଆମର ଯେଉଁ 15ଟା ଭଲନେରେବୁଲ୍ ପଞ୍ଚାୟତ ରହୁଛି, ଯେଉଁଟା ସମୁଦ୍ର କୂଳରେ ଅଛି, ସେଇଠି ଯାହା ଯାହା ପ୍ରିପାରେଟରୀ ଜିନିଷ ଦରକାର, ଡ୍ରାଏ ରାସନ ହେଉ, ପାନୀୟ ଜଳ ହେଉ, ଇଭେନ୍ ଡିଜି ସେଟ୍ରୁ ଆରମ୍ଭ କରି ପାଣିର ଯେଉଁ ଟ୍ୟାଙ୍କର ରହୁଛି, ଆମେ ସବୁ ଅଲରେଡ଼ି ସେଠି ପ୍ଲେସ୍ କରିସାରିଲୁଣୁ। ପ୍ଲସ୍ ମ୍ୟାନ୍ ପାୱାର ପ୍ରତି ସେଣ୍ଟରକୁ ଆମେ 4ଟାରୁ 5ଟା ମ୍ୟାନ୍ ପାୱାର ରେଡ଼ି କରିକି ଯେଉଁଠି ଯେଉଁଠି କରେଣ୍ଟର ଅବହେଳା ବି ଅଛି କି କରେଣ୍ଟ ନାହିଁ, ସେଠି ବି ଡିଜି ସେଟ୍ସ ଆରେଞ୍ଜ ହେଇଗଲାଣି। ଆସନ୍ତାକାଲିଠୁ ରନ୍ଧା ଖାଦ୍ୟ, ଡ୍ରାଏ ରାସନ ଏବଂ ଯାହା ବି ଦରକାର ସବୁକିଛି ଆରେଞ୍ଜ ହେଇକି ଅଛି।
ବିଡ଼ିଓ ମଧ୍ୟ ସୂଚନା ଦେଉଥିଲେ ଯେ ରନ୍ଧା ଖାଦ୍ୟ ଠାରୁ ଡ୍ରାଇ ଫୁଡ୍ ସବୁ ଜିନିଷ ଆରେଞ୍ଜ ହେଇ ରହିଛି ଏବଂ ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ, ସେ ଲୋକମାନଙ୍କୁ ମଧ୍ୟ ତୁରନ୍ତ ଯୁଦ୍ଧକାଳୀନ ଭିତରେ ସ୍ଥାନାନ୍ତର କରାଯିବ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ପ୍ରସ୍ତୁତି କରୁଛନ୍ତି ସେ ବାବଦରେ ଯାହା ତଥ୍ୟ ସାମ୍ନାକୁ ଆସିଲା। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।